ସ୍ୱାଗତ କରେ ସ୍ମୃତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଧର୍ମଶାଳା ମାଟି ସ୍ୱାଗତ କରେ ସ୍ମୃତିରେଖା ପହୀ ସ୍ୱାଗତ।
ନିର୍ବାଚନକୁ ଆଉ 10 ଦିନ ରହିଲା।
ଆସିକି ଆମ ଜିଲ୍ଲାରେ ଚାକିରି ପାଇବେନି, ସେଥିପାଇଁ ଆମେ ବଦ୍ଧପରିକର।
ଆଜି ଆମର 11 12 ନମ୍ବର ଜୋନ୍କୁ ମିଶେଇକି ପବ୍ଲିକ ମିଟିଂ ଗୋଟେ ହେଇଥିଲା, ଲୋକମାନଙ୍କର ସମାବେଶ ହେଇଥିଲା।
ତେଣୁ ଯାଜପୁର ଐତିହ୍ୟ, ଯାଜପୁର ମାହାତ୍ମ୍ୟ ଏବଂ ଆମର ଧର୍ମଶାଳାର ଗୌରବକୁ ନେଇକି, ଅସ୍ମିତାକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି ଆଗାମୀ ଦିନରେ ଆମେ ନିର୍ବାଚନ ରଣାଙ୍ଗନ ଲଢ଼ିବୁ ଏବଂ ଅବଶ୍ୟମ୍ଭାବୀ ଆମେ ନିଶ୍ଚୟ ଜିତିବୁ।
ଆଜି ଆପଣ ଦେଖିପାରୁଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭଲ ପାଇଥିବା, ତାଙ୍କୁ ଅନୁପ୍ରାଣିତ ହେଇକି ଆଜି ହଜାର ହଜାର ଲୋକମାନେ ଏଠି ଆସିକି ଗୋଟିଏ ଜନସମୁଦ୍ରର ଯେଉଁ ଉପହାର ଆମକୁ ଦେଇଛନ୍ତି, ଏଇଟା ହେଉଛି ଗୋଟେ ପରିବର୍ତ୍ତନର ସ୍ୱର।
ଓଡ଼ିଶାର ସରକାର ହେବ ଏବଂ ଭାରତରେ 400 ପାର ଆମେ କରିବୁ।
ଲୋକ ଚାହୁଁଛନ୍ତି କି ଭାରତୀୟ ଜନତା ପାର୍ଟି ଏଥରକ ସରକାର କରୁ, ପରିବର୍ତ୍ତନ ହଉ।
ଫିର ଏକ ବାର ମୋଦି ସରକାର, ଇସ୍ ବାର 400 ପାର।
କାହିଁକି ଏଥରକ ମୋଦି ସରକାର ହେବା ଦରକାର, ଏଥରକ ଡବଲ ଇଞ୍ଜିନ ସରକାର ଆସିବା ଦରକାର।
ଆଉ ଏଥର ଓଡ଼ିଶାରେ ବିଜେପି ସରକାର, ଏଥର ଓଡ଼ିଶାରେ ବିଜେପି ସରକାର, ଏଇ ନାରା ଦେଇ ଆଗାମୀ ନିର୍ବାଚନ ଆମ ରଣଙ୍ଗା ହେବା।
କାହିଁକି ଯେଉଁଦିନ ଡବଲ ଇଞ୍ଜିନ ସରକାର ଆସିଲେ ହିଁ ବିକାଶ ହେଇପାରିବ। ତ ଏଥରକ ଖାଲି ଭାରତବର୍ଷରେ ହିଁ ଆମେ ସରକାର କରିବାକୁ ଚାହୁଁନାହୁଁ, ଏଥରକ ଓଡ଼ିଶା ରାଜ୍ୟରେ ବି ସରକାର ହେଉଛି, ଡବଲ ଇଞ୍ଜିନ ସରକାର ହେଉଛି।
ଆଉ ସାଧାରଣ ଜନସାଧାରଣ ଏଠି ଲଢୁଛନ୍ତି, ଆମେ ଲଢୁନୁ। ସମସ୍ତଙ୍କୁ ସେତିକି ଅନୁରୋଧ କରୁଛି, ସମସ୍ତେ ପଦ୍ମ ଫୁଲର ଦୁଇଟା ବଟନ ଦବାନ୍ତୁ, ଗୋଟେ ଦିଲ୍ଲୀ ପାଇଁ ମେମ୍ବର ଅଫ ପାର୍ଲାମେଣ୍ଟ, ଗୋଟେ ଧର୍ମଶାଳା ପାଇଁ
ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେଉଁ ମାଆକୁ ସମ୍ମାନ ଦିଆଯାଇଛି। ଆଜିକାର ସବୁଠାରୁ ବଡ଼ ଜିନିଷ, ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଆମେ ବାଣ୍ଟୁଛୁ। ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଆସନ୍ତା ଆଚିଭମେଣ୍ଟ ଆମ ଓଡ଼ିଶାରେ।
ଆସେମ୍ବଲି। ତେଣୁ ଏ ଦୁଇଟା କରିକି ଜୟଯୁକ୍ତ କରାନ୍ତୁ, ସେତିକି ସମସ୍ତଙ୍କୁ ଅନୁରୋଧ କରୁଛି।
ଯଦି ଆମେ ଗଭର୍ଣ୍ଣମେଣ୍ଟ କରୁଛୁ, ରାଜ୍ୟରେ ଯଦି ଡବଲ ଇଞ୍ଜିନ ସରକାର ହେଉଛି, ତ ମା ମାଉସୀଙ୍କ ଲାଗି
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ
50,000 ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯାଉଛି, ଯେଉଁଥିରେ ସୁଧ ଦେବାକୁ ପଡ଼ିବ ନାହିଁ।
ରବି ଭାଇ, ତାଙ୍କର ଯାଜପୁର ଧର୍ମଶାଳାର ଅନୁଭୂତିକୁ ଆଜି ଆମମାନଙ୍କ ପାଖରେ ରଖିଲେ।
ତ ଏଇଟା ହେଉଛି ମାକୁ ସମ୍ମାନ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଛନ୍ତି। ନଅ ଗ୍ୟାରେଣ୍ଟିରୁ ସବୁଠାରୁ ବଡ଼ ଗ୍ୟାରେଣ୍ଟି ସୁଭଦ୍ରା ଗ୍ୟାରେଣ୍ଟି।
ଆମେ ସମସ୍ତେ ଏକ ମନ ତନ ଧନ ଦେଇ ଏ ନିର୍ବାଚନ ବୈତରଣୀ ପାରି ହବା।
ଆଉ ମାନ୍ୟବରଙ୍କର ନଅ ଗ୍ୟାରେଣ୍ଟି କାମ କରେ, ଏଇଟା କଥାରେ ନୁହଁ, ଏଇଟା କାମରେ।
ଆଗାମୀ 2024 ଜୁନ ମାସ 1 ତାରିଖରେ ଡବଲ ବଟନ ଚିପିବା ଏବଂ ଦୁଇଟି ଭୋଟ ପଦ୍ମ ଫୁଲରେ ଦେବା।
ନିଶ୍ଚିତ ଭାବରେ ଏଥରକ ମୋଦି ଗ୍ୟାରେଣ୍ଟି କାମ କରିବ, ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ। ବହୁତ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି।
ବର୍ତ୍ତମାନ
ଏଇଟା ପରିବର୍ତ୍ତନ ସ୍ୱର ଲାଗୁଛି, ତେଣୁ ବହୁତ ସଂଖ୍ୟାରେ ଲୋକ ଦେଇଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହୀ ମହୋଦୟଙ୍କର।
ମାନେ ଧର୍ମଶାଳା ପରିବର୍ତ୍ତନ ସୁନିଶ୍ଚିତ। ସମସ୍ତେ ଦୁର୍ନୀତି ସରକାରକୁ ବିଦା କରିବାକୁ ବଦ୍ଧପରିକର। ତେଣୁ ଧର୍ମଶାଳା ବିକାଶ ହେବ, ଧର୍ମଶାଳାର ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମୋଦି ଲହର ଚାଲିଛି। ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଲା ଏବଂ ଏଥର ନିଶ୍ଚୟ 400 ପାର ଅଛି ଏବଂ ଓଡ଼ିଶାରେ ଫିର୍ ଏଥର ଯେଉଁ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର ଆସିବ ଅବଶ୍ୟମ୍ଭାବୀ। ଧନ୍ୟବାଦ।
କେମିତି ଲୋକଙ୍କ ସମର୍ଥନ ମିଳୁଛି ଦେଖୁଛନ୍ତି?
ବହୁତ ଲୋକ ଲଢ଼ୁଛନ୍ତି, ବିଜେପି ଏଥର ଲଢ଼ୁନି, ଲୋକ ନିଜ ସମର୍ଥନରେ ଲଢ଼ୁଛନ୍ତି।
ଆଜିର ସମାବେଶ 11 ଜଣ କିଭଳି ଆପଣ ଦେଖୁଛନ୍ତି?
ବହୁତ ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି ଏବଂ ସେମାନେ ସ୍ୱଚ୍ଛକୃତ ଭାବେ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଧର୍ମଶାଳାରେ ପରିବର୍ତ୍ତନ।